କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସଂଗଠିତ ହେଲା। ଏକାମ୍ର ଭୁବନେଶ୍ୱର ହେଉଛି ଆମ ଓଡ଼ିଆ ଜାତିର ଗୋଟେ ଅସ୍ମିତାର ପ୍ରତୀକ। ଏଠି ଓଡ଼ିଆ ଜାତିର ସ୍ୱାଭିମାନର ମଧ୍ୟ ପ୍ରତିଫଳନ ହୁଏ। ତେଣୁ ଯଦି ଏହାର ବିକାଶ ହୋଇପାରିବ, ନିଶ୍ଚିତ ଭାବରେ ଏହା ସମଗ୍ର ଓଡ଼ିଶାର ଏକ ମୁଖଶାଳା ଭାବରେ ମଧ୍ୟ ପରିଚିତ ହେବ। ତେଣୁ ସେହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଆଜି ନିଶ୍ଚିତ ଭାବରେ ସଫଳତାର ସହ ପ୍ରତିପାଦନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମଗ୍ର ଜିଲ୍ଲାରେ ଗ୍ରହଣ କରାଯିବ।
ନିର୍ବାଚନ ମଣ୍ଡଳୀ ଚାଲିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନେକ ଥର ସେ ଅଧ୍ୟାୟଟି ଚାଲିଛି। ସେଥିରେ ଆଜି 103 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇ ଆଉ ଗୋଟିଏ ପୃଷ୍ଠା ସେଥିରେ ଯୋଡ଼ା ହେଇଛି। ପୃଷ୍ଠାଟି ହେଲା ଯେ ଇଏ ଗମନାଗମନ, ପିଇବା ପାଣି ଏବଂ ଆଲୋକୀକରଣ ଏବଂ ନଦୀବନ୍ଧ ସୁଦୃଢ଼ୀକରଣ ଏବଂ ଲେପ୍ରସି କଲୋନୀର ଯେଉଁ ଅନ୍ତେବାସୀମାନଙ୍କର ଥଇଥାନ, ଦୟା ନଦୀବନ୍ଧର ଡାହାଣ ପାର୍ଶ୍ୱ ବନ୍ଧର ସୁଦୃଢ଼ୀକରଣ ଏବଂ ତାହାକୁ ପ୍ରଶସ୍ତିକରଣ, ଯେଉଁଥିରେ ପାଖାପାଖି 23 କୋଟି ଟଙ୍କା ବିନିଯୋଗ କରାହେଇଛି। ଆଉ ସବୁଠାରୁ ବଡ଼ ହେଲା, ବହୁଦିନ ଦାବି ଥିଲା କପିଳେଶ୍ୱରର ବାସୀମାନଙ୍କ ପକ୍ଷରୁ ୱାର୍ଡ଼ ନମ୍ବର 59 ବିଏମ୍ସିର ଯେ ଗଙ୍ଗା ବନ୍ଦର ବାମପାଟ ବନ୍ଧରେ 200 NH 203ରୁ ଗୋଟେ ସିଧାସଳଖ କପିଳେଶ୍ୱର ମନ୍ଦିରକୁ ରାସ୍ତା, ଯାହାକି ପର୍ଯ୍ୟଟନ ବିକାଶକୁ ଆହୁରି ପ୍ରୋତ୍ସାହନ ଦେବ। ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି ଏବଂ ସେଇଠି ଯେଉଁ ବହୁତ ଦିନ ଦାବି ପୂରଣ ହେଇଛି, ଯେମିତି ଦୟା ନଦୀ ବନ୍ଦର ଡାହାଣ ପାର୍ଶ୍ୱ ବନ୍ଧ ଚଉଡ଼ା ହେବ। ସେଥିରେ ଭୁବନେଶ୍ୱର ଯେଉଁ ରିଙ୍ଗ ରୋଡ଼ ଏବଂ ଧଉଳିଠାରେ ନିର୍ମାଣାଧୀନ ଯେଉଁ ବ୍ରିଜ୍, ତା ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ ହେଇଛି। ଏ ସବୁ ଯାହା ଆରମ୍ଭ ହେଲା, ମୁଁ ସେଇ କଥା କହୁଥିଲି ଯେ ଲିଙ୍ଗରାଜ ପ୍ରକଳ୍ପ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରକଳ୍ପ, ଏ ଦୁଇଟି ହେଲା ଯେଉଁ ଐତିହ୍ୟ ସହିତ ବିକାଶର ଏକ ସନ୍ତୁଳିତ ରୋଡ଼ ମ୍ୟାପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କେବଳ ଏକାମ୍ର କ୍ଷେତ୍ର ବା ଶ୍ରୀକ୍ଷେତ୍ରରେ ସୀମାବଦ୍ଧ ନଥାଇ କେନ୍ଦ୍ରାପଡ଼ା ବଳଦେବ ଯେଉଁଠୁ ଆରମ୍ଭ କରି, ସମଲେଶ୍ୱରୀଙ୍କଠୁ ଆରମ୍ଭ କରି, ମାଣିକେଶ୍ୱରୀଙ୍କଠୁ ଆରମ୍ଭ କରି ସବୁଠି ଐତିହ୍ୟକୁ ବିକାଶ ସହିତ ସନ୍ତୁଳିତ କରିଛନ୍ତି। ଯେଉଁ ତ୍ରିଭୁଜ କଥା ମୁଁ କହୁଥିଲି, ଗମନାଗମନ, ଆପଣ ବିଜୁ ଏକ୍ସପ୍ରେସ୍ ୱେଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ବାଙ୍କି ବୈଦେଶ୍ୱର ସବୁଠାରୁ ଦୀର୍ଘତମ ସେତୁ, ଇଏ ହେଲା ଗମନାଗମନ କ୍ଷେତ୍ର। ଯଦି ଗୋଟେ ତ୍ରିଭୁଜ ନେବା ଏକୁ, ତାହେଲେ ଇଏ ହେଲା ଗମନାଗମନ କ୍ଷେତ୍ରରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୋଭିଡ଼ ହସ୍ପିଟାଲଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଗୋଟିଏ, ଏବଂ ତୃତୀୟଟି ହେଲା 5T ଇନିସିଏଟିଭ୍ରେ ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ, ଯେଉଁଥିରେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଇ ବିଜ୍ଞାନ। ଏଇ ଜିନିଷ ତିନିଟା କଥା ମୁଁ ଏଇଥିପାଇଁ ଉଲ୍ଲେଖ କରୁଛି ଯେ ଯେଉଁ ପିଲାମାନେ ଆମର ବସ୍ତିରେ ରହୁଛନ୍ତି, ଆଦର୍ଶ ବିଜୁ ବସ୍ତି ଯୋଜନା, ବିଜୁ ବସ୍ତି ଯୋଜନା, ଏଇ ପିଲାମାନେ ନିଶ୍ଚିତ ଭାବେ ତାଙ୍କର ଶିକ୍ଷା କ୍ଷେତ୍ରରେ ତାଙ୍କର ବୌଦ୍ଧିକ ବିକାଶ ହେଲେ ସେମାନେ ଓଡ଼ିଶାକୁ ଭାରତରେ କେବଳ ନୁହେଁ, ବିଶ୍ୱ ଦରବାରରେ ପ୍ରତିଷ୍ଠିତ। ଇଏ ହେଲା ସେଇ ଦର୍ଶନ ଯେ ଆଗାମୀ ପିଢ଼ି ପାଇଁ ତାଙ୍କୁ ନଲେଜ ବେସ୍ ବଢ଼େଇବା, ତାଙ୍କୁ କ୍ୟାପେବୁଲ୍ କରିବା, ସାମର୍ଥ୍ୟ ସୃଷ୍ଟି କରିବା, ଯାହାଫଳରେ ଓଡ଼ିଶା ସମଗ୍ର ଦେଶରେ ଏକ ନମ୍ବର ରାଜ୍ୟରେ ରହିବ ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ରହିଛି।